ଦ କେରଳ ଷ୍ଟୋରିରେ ଲଭ୍ ଜିହାଦର କରୁଣ ପରିଣତିର ବାସ୍ତବ ଚିତ୍ରକୁ ରିଲ୍ ମାଧ୍ୟମରେ ଦେଖାଯାଇଛି। କିଛି ଲୋକ ମଧ୍ୟ ଏହାକୁ ମିଥ୍ୟା ପ୍ରପଗଣ୍ଡା ବୋଲି କହୁଛନ୍ତି। ଆଉ ଏଠି ଦ ଓଡ଼ିଶା ଷ୍ଟୋରିରେ ରିଅଲ ଲାଇଫର ଲଭ୍ ଜିହାଦର କରୁଣ ପରିଣତି ସ୍ୱରୂପ ଝିଅ ପରେ ଜୀବନ ହାରିଲା ବାପା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଲଭ୍ ଜିହାଦର କରୁଣ ପରିଣତି ସ୍ୱରୂପ ଇପ୍ସିତା ନାମକ ଜଣେ ନାବାଳିକା ଝିଅ ନିଜ ଜୀବନ ହାରିଥିଲେ। ସ୍ଥାନୀୟ ଖଜୁରୀପଡ଼ାର ମୁସଲିମ ସାହିର ସଜତ ନାମକ ଜଣେ ଯୁବକ ଇପ୍ସିତାଙ୍କ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବା ପାଇଁ ଚାହିଁ ବିଫଳ ହେବାରୁ ଇପ୍ସିତାଙ୍କ ମୁହଁକୁ ଏସିଡ୍ ଫୋପାଡ଼ି ଦେବା, ତାଙ୍କ ଫଟୋ ଭାଇରାଲ କରିଦେବା ଏମିତି ଧମକ ଦେଉଥିଲା। ଶେଷରେ ଇପ୍ସିତା ଭୟରେ ନିଜ ଜୀବନ ହାରିଦେଲେ। ଏହାପରେ ଇପ୍ସିତାଙ୍କ ପରିବାରକୁ କମ୍ପ୍ରମାଇଜ୍ କରିବା ପାଇଁ ପ୍ରେସର ମଧ୍ୟ କରାଯାଇଥିଲା। ମୁଁ ନିଜେ ଇପ୍ସିତାଙ୍କ ଘରକୁ ଯାଇଛି, ସେଠାରେ ତାଙ୍କ ମା ଏବଂ ତାଙ୍କ ଭଉଣୀକୁ ଭେଟିଛି। ସେମାନଙ୍କ ଆଖିରେ ଲୁହ ଶୁଖୁନଥିଲା। ଆଜି ହଠାତ୍ ଇପ୍ସିତାଙ୍କ ବାପା କୂଳମଣିଙ୍କ ବାବଦରେ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଏହି ଘଟଣାର ନିରପେକ୍ଷ ତଥା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କୁ ଦଣ୍ଡିତ କରାଯାଇ ଇପ୍ସିତାଙ୍କ ପରିବାରଙ୍କୁ ସୁରକ୍ଷା ଏବଂ ଆଇନ ଅନୁଯାୟୀ ଯାହା ସହାୟତା ଏବଂ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୁଁ ପ୍ରଶାସନକୁ ଏବଂ ସରକାରଙ୍କ ପାଖରେ ଦାବି କରୁଛି। ଶେଷରେ ଏଠି ଗୋଟେ କଥା କହିବି, ଇପ୍ସିତାଙ୍କ ମା ସ୍ପଷ୍ଟ କହିଛନ୍ତି ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରାଯାଇଥିଲା। ସେ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କରାଇଥିବା ଲୋକମାନେ ସବୁ କିଏ, କାହିଁକି କମ୍ପ୍ରମାଇଜ୍ ପାଇଁ ବାଧ୍ୟ କରାଇଥିଲେ ସେମାନଙ୍କୁ, ଏହାର ବି ତଦନ୍ତ ଆବଶ୍ୟକ।
ଏ ଆଗେ ଖାଲି ଟେନସନ୍ ଦିଅନ୍ତି, ଖାଲି ଇଏ କରିବା ପାଇଁ, କେସ୍ କମ୍ପ୍ରମାଇଜ କରିବା ପାଇଁ। ହଁ, କମ୍ପ୍ରମାଇଜ ଟେନସନରେ ଥିଲେ, ତାଙ୍କ ମୁଣ୍ଡକୁ ଉଠିଗଲା ଆଉ